ପ୍ଲସ୍ ଖବର ହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ହେଲା, ଏବେ ଆମର ସମସ୍ତେ ଜାଣିଥିବେ BSKY card ଦ୍ୱାରା କେତେ ଉପକୃତ ହେଉଛନ୍ତି, ଯେଉଁଥିରେ କି ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏ ବହୁତ ଗୁଡ଼ାଏ ଯୋଜନା ଅଛି। ଆମେ ତ ଯୋଜନା ଏତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି, ତାହା କହିଲେ ବି ସରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ।
SHG group ମା ମାନେ ଇଣ୍ଡିଭିଜୁଆଲ ନେଲେ 7,000 ଟଙ୍କା ଦେଉଛନ୍ତି। ଫୁଲ ଚାଷ କଲେ 0.1 ହେକ୍ଟର, ଆଉ SHG group ମା ମାନେ 10 ଜଣ ଯଦି କରିବେ, ସେ ପାଇବେ 8,000 ଟଙ୍କା। ଇଣ୍ଡିଭିଜୁଆଲ ଯିଏ କରିବେ ବି 0.2 ହେକ୍ଟରରେ 4,000 ଟଙ୍କା ପାଇବେ ରବି ଫସଲରେ ପନିପରିବା।
ରକ୍ତହୀନତା ମୁକ୍ତି ହେବା ପାଇଁ ପିଲାମାନେ ଆଇରନ୍ ବଟିକା ପିଲାମାନଙ୍କୁ ପ୍ରତି ସୋମବାର ସେବନ କରିବା ପାଇଁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲରେ କିଚେନ୍ ଗାର୍ଡ଼େନରୁ ଆରମ୍ଭ କରି କଳା ସଂସ୍କୃତି ଆରମ୍ଭ କରୁ, ନାଚ ନୃତ୍ୟ, ଏବଂ ଏବେ ଆମେ ରିସେଣ୍ଟଲି ଆମର ଗୋଟେ ଯାଇଛି କୁଇଜ୍ ପ୍ରୋଗ୍ରାମ୍ ସରିଯାଇଛି। ତାରିଖରେ କରିବାକୁ ଯାଉଛୁ ବିଜ୍ଞାନ ଏବଂ ମ୍ୟାଥ୍ ପ୍ରୋଜେକ୍ଟ ମେଳା କରିବୁ। ସେଥିରେ ମଧ୍ୟ ପିଲାମାନଙ୍କୁ ଆମେ ଉତ୍ସାହିତ କରି ପିଲାମାନଙ୍କୁ ସମ୍ପୃକ୍ତ କରିବୁ।
ଧନ୍ୟବାଦ।
ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ପଞ୍ଚାୟତରେ ନବୀନ ସରକାରଙ୍କ ଦ୍ୱାରା ଏହା ଏକ ପ୍ରୟାସ କରାଯାଉଛି। ଏହା ଭିତରେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆମେ ଯେମିତି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ ତଥା ବ୍ୟାଙ୍କିକ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ଏବଂ ସୁଗମ ପରିବହନର ବ୍ୟବସ୍ଥା ଯାହା ବି ଅଛି ତାହା ଉପରେ ପର୍ଯ୍ୟବସିତ ଅଛି। ଏହା ଉପରେ ଲୋକମାନଙ୍କୁ ସଂକ୍ଷିପ୍ତ ବିବରଣୀ ସହିତ ସମ୍ପୃକ୍ତି କରାଯାଉଛି, ଯେଉଁଭଳି ଭାବରେ ଲୋକମାନେ ଏହା ବିଷୟରେ ସମ୍ପୃକ୍ତ ଭାବରେ ଏହା ସହିତ ଜଡ଼ିତ ହୋଇକି ରହିବେ।
ପ୍ରଥମ ଗର୍ଭବତୀ ମା କେମିତି ଆଉ ସ୍ୱାସ୍ଥ୍ୟ ସେବା ପାଇବ, ତାପରେ ଆମେ ସେଇ ବିଷୟରେ ପ୍ରଥମେ ଜାଣି ତା'ର ଗର୍ଭ ହେଲା ପଞ୍ଜୀକରଣ କରିବୁ। ତା'ର 3 ମାସ ପରେ ଗୋଟେ, 2 ମାସ ପରେ ଗୋଟେ ଟୀକା ଦେବୁ। ଦୁଇଟା ସେ ଗର୍ଭାବସ୍ଥା ଭିତରେ ଦୁଇଟି ଟୀକା ନେବ। ଆଉ ଆମର ଯେଉଁ ବର୍ଷ ଭିତରେ ସେ ଚାରିଟି କିନ୍ତୁ ଆମର ସ୍ୱାସ୍ଥ୍ୟ ସେବା ପାଇବ, ମମତା ଦିବସ ଟୀକାକରଣ ତାକୁ ଯୋଗାଇ ଦିଆଯିବ। ଆଉ ଜନ୍ମରୁ 5 ବର୍ଷ ଆକେ ଆମର ଯେଉଁ ଶିଶୁ କୁଆଡ଼େ ରକ୍ତହୀନତା ହେଲା, କୌଣସି ବିକଳାଙ୍ଗ ହେଲା, ସେ ଉପରେ ଆମେ ନଜର ରଖିକିରି ସରକାର ଉପରେ ଆମେ ତାକୁ ସଚେତନ କରାଉଛୁ। ଆଉ ମାତୃ ମା ଓ ଶିଶୁ ସୁରକ୍ଷା ପାଇଁ ଆମେ କାମ କରୁଛୁ। ଆମର ଗୋଟେ ଗର୍ଭବତୀ ମା ଯଦି କେମିତି ତା'ର ସୁରକ୍ଷିତ ରହିବା ପାଇଁ ଆଇରନ୍, କ୍ୟାଲସିୟମ୍, ଆଉ ଯଦି ରକ୍ତହୀନତା 7% ତଳକୁ ରହିଲା, ଆମେ ଦୁଇଟା ଆଇରନ୍ ଦେବୁ। ଆମର ମାସକୁ ଗୋଟିଏ ହେଉଛି 9 ତାରିଖ, ମାସର 9 ତାରିଖ ହେଉଛି ମାତୃତ୍ୱ ସୁରକ୍ଷା କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା କାର୍ଯ୍ୟକ୍ରମ। ଆମେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଉଛୁ। ସେଠି ଯଦି ଦେଖିଲେ ରକ୍ତ କମ୍ ଅଛି, ଆମର ଆଇରନ୍ ସୁକ୍ରା ଦିଆଯାଉଛି। ଆଉ କିନ୍ତୁ ଆମର କାମ ହେଲା ଗୋଟେ ସୁରକ୍ଷିତ ଗର୍ଭବତୀ ମାଙ୍କୁ ନେଇକରି ଯେଉଁ ମେଡ଼ିକାଲରେ କେମିତି ପ୍ରସୂତି ସୁସ୍ଥରେ କରିକିରି।
ତାକୁ ପହଞ୍ଚେଇବୁ, ଠିକ୍ରେ ପହଞ୍ଚେଇବୁ ମେଡ଼ିକାଲରେ। ଆଉ ସେ ସବୁ କୌଣସି କ'ଣ ସୁବିଧା ପାଉଛି, ରହିବା, ଖାଇବା, ରକ୍ତ ତାର ଯଦି ଦରକାର ହେଲା, ଗାଡ଼ି, ଏସବୁ କେମିତି ସରକାରଙ୍କ ବ୍ୟବସ୍ଥାରେ ଆମେ ତାକୁ ସୁରକ୍ଷିତରେ ନେଇ ପହଞ୍ଚେଇକିରି କେମିତି ତାକୁ ଆମେ ଗୋଟେ ପ୍ରସ୍ତୁତି କରିକିରି, ଆଉ ସେ ବି 1400 ଟଙ୍କା 48 ଘଣ୍ଟା ରହିବ ମେଡ଼ିକାଲରେ, ସେ 1400 ଟଙ୍କା ବି ମା ପାଇବ।
ପଞ୍ଜୀକରଣ ହେବା ଭିତରେ 19 ବର୍ଷ ହୋଇସାରିଥିବ ଏବଂ ମମତା ଦିବସରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ, ଯେତେବେଳେ ସେ ଗର୍ଭସଞ୍ଚାର ହେବ, ଅଙ୍ଗନବାଡ଼ି ସେଣ୍ଟରରେ ସେ ପଞ୍ଜୀକରଣ କରିବ। ପଞ୍ଜୀକରଣ କରିସାରିଲା ପରେ ସରକାର ଯେଉଁ ମମତା ଯୋଜନା କରିଛନ୍ତି, ଦୁଇଟି ଜୀବିତ ଜାତ ଶିଶୁ ପାଇଁ 5000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। ଗୋଟିଏ କିସ୍ତି ପ୍ରସବ ପୂର୍ବରୁ 3000, ଆଉ ଗୋଟିଏ କିସ୍ତି 2000 ଟଙ୍କା ଶିଶୁକୁ 10 ମାସ ହେଇସାରିଲା ପରେ, ସମସ୍ତ ଟୀକା ଗ୍ରହଣ କରିସାରିଲା ପରେ ଆଉ 2000 ଦିଆହେଉଛି। ସମସ୍ତ ସମ୍ପୂର୍ଣ୍ଣ 5000 ଟଙ୍କା ସରକାର ଯୋଗାଇ ଦିଆଯାଉଛି। ଏଇ ଯେଉଁ 5000, ଦୁଇଟି ଜୀବିତ ଜାତ ଏବଂ ସରକାର ଚାକିରି ତାଙ୍କ ସ୍ୱାମୀ ବା ସେ ନିଜେ କରିନଥିବେ, ତାହେଲେ ଏ ସୁବିଧା ପାଇପାରିବେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ମମତା ଯୋଜନା କରିଛନ୍ତି, ଏହା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ।
ଓଡ଼ିଶା ପ୍ଲସ୍ ଖବର ହିଁ।